ହୀରାକୁଦରେ ଚାଲିଥିବା ଜବରଦଖଲ ଉଚ୍ଛେଦକୁ ନେଇ ତେଜିଛି ବିରୋଧ। ସ୍ଥାନୀୟ ଦୋକାନୀ ସଂଘ ଏବଂ ଜନସାଧାରଣଙ୍କ ବିରୋଧକୁ ସମର୍ଥନ କରିଛି ବିଜେପି। ହୀରାକୁଦରେ ରାସ୍ତା ନିର୍ମାଣ ପାଇଁ ଚାଲିଛି ଉଚ୍ଛେଦ। ଶହ ଶହ ଘର ଏବଂ ଦୋକାନ ଭାଙ୍ଗିଲାଣି ପ୍ରଶାସନ।
ଆଉ ସବୁ କ୍ଷେତ୍ରରେ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ରହିଛି, ରହିବି।
ବିନା ଥଇଥାନରେ ଭଙ୍ଗାରୁଜାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜନସାଧାରଣ ଏବଂ ଦୋକାନୀ। ବିରୋଧକୁ ବିଜେପି ଖୋଲାଖୋଲି ସମର୍ଥନ କରିବା ସହିତ ଆନ୍ଦୋଳନରେ ସାମିଲ ହୋଇଛି।
ଏଭଳି ଆଚରଣ କରିବା ଏସ୍ଏମ୍ସି ତରଫରୁ, ଏଟାକୁ ହୀରାକୁଦ ବାସୀ ତରଫରୁ ନିନ୍ଦା କରାଯାଉଛି ଏବଂ ଏଥିଲାଗି ଆମେ ଗୋଟେ କ୍ରିୟାନୁଷ୍ଠାନ କମିଟି ତିଆରି କରିଛୁ। ସେଇ କ୍ରିୟାନୁଷ୍ଠାନ କମିଟିରେ ସର୍ବଦଳୀୟ ବୈଠକ, ସବୁ ପାର୍ଟିର ଲୋକ ଅଛନ୍ତି ଏବଂ ଏଇ ଉଚ୍ଛେଦକୁ ଦୃଢ଼ ଭାବେ ନିନ୍ଦା କରୁଛୁ।
କଥାରେ, ମ୍ୟାନିଫେଷ୍ଟୋରେ ଲୋକମାନେ ବିଶ୍ୱାସ କରିକିରି ବିଜେପିକୁ ଭୋଟ ଦେଲେ, ସରକାର ହେଲା। ଭାରତୀୟ ଜନତା ପାର୍ଟିର ଏ ସରକାର ଆଜି ନାହିଁ। ଆଜି ଏ ସରକାର ଭାରତୀୟ ଜନତା ପାର୍ଟିର ସରକାରରୁ ଲୋକଙ୍କର ସରକାର ହେଇଗଲାଣି। ଇଏ ଲୋକଙ୍କର ସରକାର, ଲୋକଙ୍କର ସୁବିଧା ସୁଯୋଗ ଆଉ ଉନ୍ନତି ଲାଗିର ସରକାର ଏଇଟା। ତ ଆମେ ସରକାରଙ୍କୁ ଏଇ କଥାରେ ଚେତେଇ ଦେବାକୁ ଚାହୁଁଛୁ କି ଲୋକଙ୍କର ଥଇଥାନର ବ୍ୟବସ୍ଥା ଆଗ, ପରେ ଇଏ ବ୍ୟବସ୍ଥା।